ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ସକାଳ ପାଇଲେ ଆଜ୍ଞା ଗୋଟେ ଜିନିଷ ଜପ କରନ୍ତୁ, 10 ଦିନରେ ଆପଣ ରେଜଲ୍ଟ ପାଇବେ। କ'ଣ ସେଇଟା ନା, ମୁଁ ସବୁଠାରୁ ଶ୍ରେଷ୍ଠ ସୁଖୀ, ମୋର ପ୍ରତ୍ୟେକ କାମ ପ୍ରଭୁଙ୍କ କୃପାରୁ ହେଇଯାଉଛି। ଏତିକି କେବଳ ସକାଳେ ଆଉ ସନ୍ଧ୍ୟାବେଳେ, ଆପଣଙ୍କ ଇଚ୍ଛା, ସଂଖ୍ୟା କିଛି ନାହିଁ। ମନ ଭିତରେ ଆପଣ ସ୍ଥିର କରିଦିଅନ୍ତୁ ମଜବୁତ ଭାବରେ, ମୋର ସବୁ କାମ ହେଇଯାଉଛି, ମୁଁ ସବୁଠୁ ବହୁତ ଖୁସି। ଏତିକି କହିକି ଦେଖନ୍ତୁ, ରେଜଲ୍ଟ ଆପଣଙ୍କ ସାମ୍ନାରେ। ଆପଣଙ୍କ ମନକୁ ଆସିବ, ଆଜ୍ଞା ଏଇଟା କି କଥା, ଏଇଟା କି ମନ୍ତ୍ର, ଏମିତି କହିଲେ କେମିତି ହେଇଯିବ? ଶୁଣନ୍ତୁ ଆଜ୍ଞା, ଯେ ପର୍ଯ୍ୟନ୍ତ ଆପଣ ଠିକ୍ ନାହାନ୍ତି, ଆପଣ ଜଣେ ଭଲ, ଆପଣଙ୍କ କାମ ହେଉଛି, ଆପଣ ସୁଖୀ, ଆପଣ ଭିକମଗା ନୁହନ୍ତି, ଆପଣ ଧନୀ। ପ୍ରଭୁଙ୍କର ସୃଷ୍ଟି ଯେତେବେଳେ ଆପଣ ଜଣେ ଧନୀ ଆଜ୍ଞା, ସୁନ୍ଦର, ଭଲ, ଜ୍ଞାନୀ, ଦାନୀ, ବହୁତ ଭଲ। କିନ୍ତୁ ଆପଣ ନିଜକୁ ନିଜେ କହୁଛନ୍ତି ମୁଁ ଛୋଟ, ମୁଁ ଗରିବ, ମୁଁ ମୂର୍ଖ, ମୁଁ ଅସୁନ୍ଦର, ମୁଁ କିଛି ଜାଣିନି। ତେଣୁ ଆପଣ ତ ନିଜେ କନଫର୍ମ ନୁହନ୍ତି ଆପଣ ଜଣେ ଭଲ ବୋଲି, ତ ସଂସାର ଆପଣଙ୍କୁ ଭଲ କହିଲେ କ'ଣ ଭଲ ହେଇଯିବ ଆଜ୍ଞା? ଆପଣ ଯେପର୍ଯ୍ୟନ୍ତ ନିଜ ପେଟକୁ ଖାଦ୍ୟ ଖାଇନାହାନ୍ତି, ଆପଣଙ୍କର କ'ଣ ଭୋକ ମେଣ୍ଟିବ? ଆପଣଙ୍କ ସାମ୍ନାରେ 100 ଜଣ ଲୋକ ଖାଉଛନ୍ତି, ଆପଣ ଦେଖିଲେ ଓଲଟି ଆପଣଙ୍କୁ ଆଉ ଅଧିକା ଭୋକ ଲାଗିବ ଏବଂ ନିଜକୁ ଖରାପ ଲାଗିବ, ସେ ଖାଦ୍ୟ ଖାଉଛି, ମୋ ପାଇଁ ଖାଦ୍ୟ ନାହିଁ, କେଉଁ ଜନ୍ମରେ କି ପାପ କରିଥିଲି ମୁଁ, ଖାଇବାକୁ ମୋତେ ବି ଜଣେ ମିଳୁନି। ତେଣୁ କହିବାର କଥା ହେଲା ଆଜ୍ଞା କ'ଣ, ଆପଣ ସୁଖୀ ବୋଲି ଆପଣଙ୍କ ପାଟିରେ ଏବଂ ଆପଣଙ୍କ ଦିମାଗରେ ଆପଣ ପ୍ରଥମେ ଏଇଟା ଭାବନ୍ତୁ, ଦେଖିବେ ସତରେ ଆପଣ ସୁଖୀ ହେଇଯିବେ। ହର ହର ମହାଦେବ।